ନମସ୍କାର ଜଗନ୍ନାଥ ଭାଇ ମାନେ, ମୁଁ ଯୁଆଡ଼େ ଯାଉଛି ଖାଲି ସେ ମାଲିକ, ଖାଲି ସେଇ ସୋନାଲି, ଖାଲି ସେଇ ଯାତ୍ରା କଳାକାର, ଏଇ ସବୁ ଦ୍ୱନ୍ଦ୍ୱ ଚାଲିଛି। ତେଣୁକରି ନା ମୁଁ ଭାବିଲି ଏହା ପାଇଁ ଗୋଟେ ଭିଡ଼ିଓ କରିବା।
तो चलिए शुरू करते।
ମୋ ମାଲିକ ବହୁତ ଭଲ, ବାବୁଜୀ ବୁଝାମଣା ଠିକ୍ ଅଛି। ଆମ ଭିତରେ କେବେ ଝଗଡ଼ା ହୁଏନି। ବହୁତ ଆମ ଭିତରେ ଭଲ ପାଇବା, ବହୁତ ସ୍ନେହ। ସେମିତି କିଛି ମାନେ ଆଗରେ ଭଲ କଥା କହି ପଛରେ ଚେର କାଟିବା ଜିନିଷ ନାହିଁ। ବହୁତ ଭଲ, ବହୁତ ଭଲ ରଖିଛନ୍ତି।
ସୋନାଲି ମ୍ୟାଡ଼ାମ ମୋ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ମୋତେ ନିଜେ କହିଛନ୍ତି, ବାବୁ ମୋର ସବୁ କିଛି ବୁଝୁଛନ୍ତି, ମୋତେ ସୁନା ଚେନ୍ ଆଣିକି ଦଉଛନ୍ତି, ମୋତେ ଡ୍ରେସ୍ ଆଣିକି ଦଉଛନ୍ତି, ସବୁ ଆଣିକି ଦଉଛନ୍ତି। ତୁ ତ ଗୋଟେ କର୍ମଚାରୀ, ତୁ ତ ଗୋଟେ ମାଲିକ ପାଖରେ କାମ କରିବୁ, ଆଉ ମାଲିକ ତତେ ଏକ୍ସଟ୍ରା କାହିଁକି ଦବ? କାହିଁ ଆମମାନଙ୍କୁ ତ ଦଉନି?
क्या बात, ये बात है।
ନାଣ୍ଡୁ ବାବୁକୁ ମୁଁ କହିବି, କଣ ତାକୁ ଦେଇ ଦେଇଛି କି, କଣ ଏମିତି ଅଛି କି ନାଣ୍ଡୁ ବାବୁ ପାଖରେ? ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ସୋନାଲି ମ୍ୟାଡାମ ନାଣ୍ଡୁ ବାବୁକୁ ଏମିତି ଟେକିକି ଧରିଛି, ଏତେ ପ୍ରଶଂସା କରୁଛି, ଆପଣମାନେ ଯଦି ଦେଖିବେ ନିଶ୍ଚୟ ଏଇ ସୋନାଲି ମ୍ୟାଡାମକୁ ଗାଳି କରିବା ପାଇଁ ବାଧ୍ୟ ହେବେ।
इसकी माँ।
ହଁ, ଡାକୁଛନ୍ତି ସବୁ ପାର୍ଟି ମାନେ, କିନ୍ତୁ ଏଠି ମୋର କିଛି ଅସୁବିଧା ନାହିଁ। ମୁଁ ତ ଏଇଠି ଝିଅ ପରି ଅଛି।
ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, କଣ କହିବି। ସୋନାଲି ମ୍ୟାଡ଼ାମ ଯୋଉ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି, ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି।
ତୁମ ମାଲିକ କିଏ?
ବାବୁଜୀ।
ଓହୋ, ନାଣ୍ଡୁ ବାବୁ।
ହଁ।
ତୁମ ମାଲିକ ନାଣ୍ଡୁ ବାବୁ ଯେ, କେବେ ତା ସହିତ ଝଗଡ଼ା ହେଇଛି?
ବୁଝାମଣା ଠିକ୍ ଅଛି। ଆମ ଭିତରେ କେବେ ଝଗଡ଼ା ହୁଏନି। ବହୁତ ଆମ ଭିତରେ ଭଲ ପାଇବା, ବହୁତ ସ୍ନେହ। ସେମିତି କିଛି ମାନେ ଆଗରେ ଭଲ କଥା କହି ପଛରେ ଚେର କାଟିବା ଜିନିଷ ନାହିଁ। ବହୁତ ଭଲ ରଖିଛନ୍ତି।
ଭଲ ରଖିଛନ୍ତି। ଏଇ ଯୋଉ ପୁଅ ଆଉ ଘଇତାକୁ ଛାଡିକି ନାଣ୍ଡୁ ବାବୁଙ୍କ ପାଖରେ ରହିଛ, କିଛି ଖେଳ ଆରମ୍ଭ ହେଲାନି ନା?
ଆମ ଖେଳ ଆରମ୍ଭ ହେଲା ବର୍ତ୍ତମାନ।
ଏ ସୋନାଲି ପଣ୍ଡା ଏବେ କଣ ପାଇଁ ଡାକୁଛନ୍ତି?
ସୋନାଲି ପଣ୍ଡା ହେଇଯାଇଛି ଏବେ।
ଓହୋ, ଏବେ ହେଇଯାଇଛି ତାହେଲେ।
ହଁ।
ବାପା କଣ କରନ୍ତି?
ବାପା ଆମର କ୍ଷୀର ବିଜନେସ୍।
ତୁମେ ସ୍ୱାମୀଙ୍କର ନାଁ ରଖିବ ନା ବାପର ନାଁ ରଖିବ ନା ତୁମ ମାଲିକର ନାଁ ରଖିବ ନା ନାଣ୍ଡୁ ବାବୁଙ୍କର ନାଁ ରଖିବ?
ଆଗକୁ ଯିବାକୁ ବହୁତ ଇଚ୍ଛା ଅଛି। ସବୁ ପରେ ବାବୁଙ୍କର ନାଁ ରଖିବି।
ବାବୁଙ୍କର ନାଁ ରଖିବ। କିଏ ସ୍ତ୍ରୀ ସ୍ୱାମୀର ନାଁ ରଖେ, କିଏ ଝିଅ ବାପର ନାଁ ରଖେ, ତୁମେ ଏଠି ମାଲିକର ନାଁ ରଖିବାକୁ ଚାହୁଁଛ। କିଛି ଅଛି। ମାଲିକର ଏଠି ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି।
ଏଗୁଡ଼ା ଅନ୍ୟାୟ କରିଛି। ଘରେ ଶୁଖିଲା ଲଙ୍କା ଲଗେଇକି ଧୂଆଁ ଛାଡ଼ିଦେବୁ।
ଏଇମାନଙ୍କ କଥାରେ ଗରମ ପାଣିରେ କୋଉଠି ଘର ପଡ଼ିଲାଣି।
ଚୁପ ନାଣ୍ଡୁ।
ତୁ ଭଉଣୀ ମାନଙ୍କୁ କଣ ଭାବୁଛୁ ଖେଳା? ସେଇ ନାଣ୍ଡୁ କହୁଛି ମୁଁ ନଣ୍ଡା କରିଦେବୁ, ପୁଲିସ ଯା ଯିବୁନି ଆମେ। ଯଦି କୌଣସି ମା ଭଉଣୀ ପ୍ରତି ଏତେ ଅନ୍ୟାୟ କରୁ, ଯଦି ବ୍ୟଭିଚାର କରୁ, ଭାଷା କଦର୍ଯ୍ୟ ପ୍ରୟୋଗ କରୁ, ଟଚ୍ କରୁ, ଯଦି କୌଣସି ଭଉଣୀ ଦିହରେ ହାତ ସେ ମାରେ, ତାର ଜବାବ ଦିଆଯିବ। ନାଣ୍ଡୁ ନଣ୍ଡା କରି ତତେ ବୁଲେଇକିରି କରା।